ତ କେମିତି ଅଛ ପିଲାମାନେ? ଆଜି ନେଇକି ଆସିଛି ତୁମ ପାଇଁ ଏକ ନୂଆ ଭିଡ଼ିଓ। ତ ଆଜିର ଭିଡ଼ିଓ ଦେଖିବା ଆମେ କ୍ଲାସ୍ 9 ହାଫ୍ ଇୟର୍ଲି ଏକ୍ଜାମ୍ ପାଖେଇ ଆସିଲାଣି। ତା ବିଷୟ ହାଫ୍ ଇୟର ଯେଉଁ ନାଇନ୍ଥ କ୍ଲାସ୍ର half yearly exam life science ଯେଉଁ ରହିଛି ତୁମ ଜୀବ ବିଜ୍ଞାନ, ତାର ସବଜେକ୍ଟିଭ୍ ସିଲେକ୍ଟେଡ଼ କ୍ୱେଶ୍ଚନ୍ ଗୁଡ଼ାକ ଏଇ ଭିଡ଼ିଓରେ ଆଲୋଚନା କରିବା। ତ ଜଲ୍ଦି ଜଲ୍ଦି ଦେଖିନିଅ, ପୁରା ଗ୍ୟାରେଣ୍ଟେଡ଼ କ୍ୱେଶ୍ଚନ୍ ଗୁଡ଼ାକ ଅଛି, ଠିକ୍ ଅଛି? ପୁରା ସିଲେକ୍ଟେଡ଼ କ୍ୱେଶ୍ଚନ୍ ଗୁଡ଼ାକ ଦେଖ ପିଲାମାନେ। ଆମ ଚ୍ୟାନେଲ୍ ଅଲରେଡ଼ି 2000 ଜଣ ସବସ୍କ୍ରାଇବର ପୂରଣ ହୋଇସାରିଲେଣି। ତ ଆମ ଓଡ଼ିଶା ପିଲାମାନଙ୍କୁ ଟିକେ ସପୋର୍ଟ ଦେଖେଇକି ତାକୁ 10K ବା 10,000 ସବସ୍କ୍ରାଇବରରେ ପହଞ୍ଚାଇ ଦିଅ, ଠିକ୍ ଅଛି? ଦେଖିବା ଆମ ଓଡ଼ିଶା ପିଲାମାନେ କ'ଣ କ'ଣ କରିପାରିବେ। ତ ଚାଲନ୍ତୁ ଦେଖିବା ପ୍ରଶ୍ନକୁ। ପ୍ରଶ୍ନ ନମ୍ବର 1ରେ ଅଛି, ଚେପ୍ଟା କୃମି ଓ ଗୋଲକ କୃମି ମାନଙ୍କର ଶରୀର ଗଠନର ବିଶେଷତ୍ୱ ଉଲ୍ଲେଖ କର। ଏଇଟା ରହିବ ତୁମ 4 ମାର୍କର। କିମ୍ବା ଦେଇଛି ଡିକୋଜୋମ୍ କ'ଣ, ଠିକ୍ ଅଛି? ଏଇ ଦୁଇଟି ମଧ୍ୟରୁ ଗୋଟିଏ କରିବ, ସେଟା ରହିବ 4 ମାର୍କର। ତାପରେ ରହିଛି କ୍ରୋମୋଜୋମ୍ର ଗଠନ ଓ କାର୍ଯ୍ୟ ଲେଖ, ଠିକ୍ ଅଛି? ସେଇଟା ରହିବ 2 ମାର୍କର ପିଲାମାନେ। ତ ଏଇଟା ସିଲେକ୍ଟେଡ଼ କ୍ୱେଶ୍ଚନ୍ ଗୁଡ଼ାକ ପିଲାମାନେ, ଏଇଟା ତୁମ ଅଭ୍ୟାସ ପାଇଁ ତିଆରି କରାଯାଇଛି, ଠିକ୍ ଅଛି? ଏବେ 2 ନମ୍ବର ଦେଖ, ଏଥିମଧ୍ୟରୁ କୌଣସି ବି ପଡ଼ିପାରେ। ପୋରିଫେରା ପର୍ବର ତିନିଟି ବିଶେଷତ୍ୱ ଲେଖ, ସେଇଟା ଅଛି। କିମ୍ବା କୋଷ ଝିଲ୍ଲି ଓ କୋଷ ଭିତ୍ତି ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ତାପରେ ଅଛି ମାମାଲିଆମାନଙ୍କର ବିଶେଷତ୍ୱ ଉଲ୍ଲେଖ କର। ତାପରେ ଅଛି କିମ୍ବା ହରିତ ଲବକର ବିଶେଷତ୍ୱ ଲେଖ, ଠିକ୍ ଅଛି? ଏଇଟା ଲେଖିବ, 3 ମାର୍କ ରହିବ। କିମ୍ବା ଦେଇଛି ଏଠାରେ, ଏଟା ମଧ୍ୟ କିମ୍ବା ଦେଇଥିଲା। ଆଉ ଗୋଟେ କଥା ପିଲାମାନେ, ସବୁ ଭିଡ଼ିଓ ଅପଲୋଡ଼ ହୋଇସାରିଲାଣି, ପ୍ଲେଲିଷ୍ଟ ତିଆରି କରାଯାଇଛି class 9 half yearly exam 2023 ବୋଲିକି। ତୁମେ ଯାଇ ସେଠାରେ ସବୁ ଭିଡ଼ିଓ ଗୁଡ଼ାକ ଦେଖ ପିଲାମାନେ, ନିଶ୍ଚୟ ଥରେ ଦେଖିନିଅ। ଓ ତୁମ ପାଇଁ ଗୋଟିଏ ପାଠକୁ କେମିତି ମନେ ରଖିବା ପାଇଁ ଭିଡ଼ିଓ ମଧ୍ୟ ତିଆରି କରାଯାଇଛି ଅତି ସହଜରେ, ତାକୁ ମଧ୍ୟ ଯାଇକି ଦେଖ, ଠିକ୍ ଅଛି? ତ ଆଜିର ଭିଡ଼ିଓରେ ବାସ୍ ସେତିକି। ମିଳିବା ଆମେ ନେକ୍ସଟ ସବଜେକ୍ଟର ସିଲେକ୍ଟେଡ଼ କ୍ୱେଶ୍ଚନ୍ ନେଇକି ଆସିବା।